ହିଞ୍ଜିଳି ରେ ଜାତୀୟ ପ୍ରେସ ଦିବସ ପାଳିତ। ସୂଚନା ଅନୁସାରେ, ଭାରତୀୟ ପ୍ରେସ ପରିଷଦର ସ୍ଥାପନା ଦିବସକୁ ସ୍ମରଣୀୟ ରଖିବା ପାଇଁ ସାରା ଦେଶର ପ୍ରତ୍ୟେକ ବର୍ଷ ନଭେମ୍ବର 16କୁ ଜାତୀୟ ପତ୍ରକାର ଦିବସ ରୂପରେ ପାଳନ କରାଯାଇଥାଏ। ଏହି ଦିବସ ଅବସରରେ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବ ତରଫରୁ ସଭାପତି ଦ୍ୱିତୀକୃଷ୍ଣ ସାବତଙ୍କ ପୌରୋହିତ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ସମ୍ମୁଖରେ ଏକ ସଭା ଆୟୋଜନ କରାଯାଇଥିଲା। ସାଧାରଣ ସମ୍ପାଦକ ବିନାୟକ ପ୍ରସାଦ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ରଞ୍ଜନ କୁମାର ସାହୁ, କୋଷାଧ୍ୟକ୍ଷ କାହ୍ନୁଚରଣ ପଣ୍ଡା ମଞ୍ଚାସୀନ ଥିବାବେଳେ ସାମ୍ବାଦିକ ଅଶୋକ ମହାନ୍ତି, ବସନ୍ତ କୁମାର ପାଢ଼ୀ ଓ ରାକେଶ କୁମାର ରଥ ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ଶେଷରେ ସମସ୍ତ ସଦସ୍ୟ କେକ୍ କାଟି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ସାମ୍ବାଦିକ ରାଜେନ୍ଦ୍ର ପଣ୍ଡା ସଭା ପରିଚାଳନା କରିଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।